ସମ୍ବଲପୁରଠାରେ ମହରମ ପର୍ବ ପାଳିତ ହୋଇଯାଇଛି। ସମ୍ବଲପୁରର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମହରମ ଅବସରରେ ବିଭିନ୍ନ ଅଞ୍ଚଳରୁ ତାଜିଆ ଶୋଭାଯାତ୍ରା ବାହାରିଥିଲା। ଏହି କ୍ରମରେ ସମ୍ବଲପୁର ସହରର ମୋତିଝରମ, ଭୂତାପଡ଼ା, କୁମ୍ଭାରପଡ଼ା, ପେନ୍ସନପଡ଼ା, ଦଲେଇପଡ଼ା, ବଡ଼ବଜାର ଏବଂ ମୁଦିପଡ଼ାର ମହରମ କମିଟି ପକ୍ଷରୁ ତାଜିଆ ଶୋଭାଯାତ୍ରା ବାହାରିଥିଲା। ବିଶେଷ କରି ସମ୍ବଲପୁର ମୁଦିପଡ଼ାରୁ ପଡ଼ିଆରୀ ପରିବାର ପକ୍ଷରୁ ବହୁ ବର୍ଷ ଧରି ମହରମ ଅବସରରେ ବିଶେଷ ତାଜିଆ ଶୋଭାଯାତ୍ରା ଆୟୋଜନ କରାଯାଇଥାଏ ଏବଂ ସମସ୍ତ ତାଜିଆ ଶୋଭାଯାତ୍ରା ଗୁଡ଼ିକ ଗୋଲବଜାର ଛକଠାରେ ପହଞ୍ଚିବା ପରେ ସେଠାରେ ବିଶେଷ ଆଖଡ଼ା ପ୍ରଦର୍ଶନ କରାଯାଇଥିଲା ଏବଂ ମହରମ ଅବସରରେ ସମ୍ବଲପୁର ସହରରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଲଙ୍ଗରର ମଧ୍ୟ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା।
आज मुहर्रम का शहादत का दिन है। इमाम।
ମହରମ ନେଇକରି କାଣା ମେସେଜ ଦେବେ? ଆଜି ସମ୍ବଲପୁର ସହର ତ ଚାଲିছে ଶୋଭାଯାତ୍ରା।
ମହରମ ମୁସଲିମ ସମ୍ପ୍ରଦାୟର